ନମସ୍କାର, ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ। ଭସାଣି ଉତ୍ସବ ନେଇ ମହାନଗର ନିଗମର ପ୍ରସ୍ତୁତି, ନିର୍ମାଣ ହେଲା ଅସ୍ଥାୟୀ ପୋଖରୀ। କରୋନା କଟକଣାରେ ପରିବା ଦର ବୃଦ୍ଧି, ଖାଉଟି ହନ୍ତସନ୍ତ। ଜିଲ୍ଲା କଂଗ୍ରେସର ନୂତନ କାର୍ଯ୍ୟାଳୟ ଶୁଭ ଉଦ୍ଘାଟନ। ଫିକା ପଡ଼ିଲା ଦୂର୍ଗା ପୂଜା, ଦର୍ଶନ ନ ପାଇ ନିରାଶରେ ଫେରିଲେ ଶ୍ରଦ୍ଧାଳୁ। ଏବଂ ଶିଶୁ ହେଲେ ବି କରୋନା ପାଇଁ ବେଶ୍ ସଚେତକ, ଅକ୍ଲେଶରେ କହିପାରୁଛନ୍ତି ସଚେତନତା ବାର୍ତ୍ତା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। କୋଭିଡ କଟକଣା ମଧ୍ୟରେ ଦୂର୍ଗା ପୂଜା ଫିକା ପଡ଼ିଥିବା ବେଳେ ଭସାଣି ଉତ୍ସବ ନେଇ ମହାନଗର ନିଗମ ପକ୍ଷରୁ ସମସ୍ତ ପ୍ରସ୍ତୁତି ପ୍ରକ୍ରିୟା ଶେଷ ହୋଇଛି। ଚଳିତ ବର୍ଷ ବ୍ରହ୍ମପୁର ସହର ପୂଜା ମଣ୍ଡପରେ ପୂଜା ପାଉଥିବା ମା ଦୁର୍ଗାଙ୍କ ଭସାଣି ପାଇଁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ନିର୍ମାଣ କରାଯାଇଛି ଅସ୍ଥାୟୀ ପୋଖରୀ। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ବହୁତ କମ୍ ପୂଜା କମିଟି ପକ୍ଷରୁ ମା ଦୁର୍ଗାଙ୍କ ପୂଜା ପାଳନ କରାଯାଇଛି। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ନିୟମ ଅନୁସାରେ ପୂଜା ହୋଇଛି। ସ୍ଥାୟୀ ମଣ୍ଡପ ନଥିବା ପୂଜା କମିଟି ପକ୍ଷରୁ ଘରେ ଏବଂ ଅନ୍ୟତ୍ର ସ୍ଥାନରେ ପୂଜା କରୁଥିବା ଦେଖିବାକୁ ମିଳିଛି। ଆସନ୍ତାକାଲି ମାଙ୍କ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସହରର ଚାରୋଟି ସ୍ଥାନରେ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ଆମ୍ବପୁଆ, ଫାଷ୍ଟ ଗେଟ୍, ଆଗୁଆବନ୍ଧ, ଗୋସାଇ ନୂଆଗାଁ, ଆମ୍ବ ମାର୍କେଟ ଭଳି ସହରର ଚାରୋଟି ସ୍ଥାନରେ ଅସ୍ଥାୟୀ ପୋଖରୀ ନିର୍ମାଣ ହୋଇଛି। ଶାନ୍ତି ଶୃଙ୍ଖଳା ସହ ପଞ୍ଚସୂତ୍ରୀ ନିୟମ ପାଳନ କରି ମାଙ୍କ ଭସାଣି କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ମହାନଗର ନିଗମ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ମାଙ୍କ ଭସାଣି ପାଇଁ ଚିହ୍ନଟ ହୋଇଥିବା ଅସ୍ଥାୟୀ ପୋଖରୀ ସ୍ଥାନ ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର ପରିଦର୍ଶନ କରିଛନ୍ତି। କରୋନା କଟକଣା ମଧ୍ୟରେ ପରିବା ଦର ଆକାଶ ଛୁଆଁ ହୋଇଛି, ଯାହାକୁ ନେଇ ସାଧାରଣ ଖାଉଟି ହନ୍ତସନ୍ତ ହେଉଛନ୍ତି। ଦିନକୁ ଦିନ କରୋନା ମହାମାରୀ କଟକଣା ଯେତେ ହଟୁଛି, ପରିବା ଦର ସେତିକି ହୁ ହୁ ହୋଇ ବଢ଼ି ଚାଲିଛି। ଅତ୍ୟାବଶ୍ୟକ ସାମଗ୍ରୀର ଆକାଶ ଛୁଆଁ ଦର ଯେମିତି ହୋଇଛି, ଅଦିନ ଘଡ଼ଘଡ଼ିରେ ସତେ ଯେମିତି ରୋଷେଇ ଘରେ ନିଆଁ ଲାଗିଯାଉଛି ବୋଲି ଘରଣୀମାନେ ପ୍ରକାଶ କରିଛନ୍ତି। ପୁଣି ପିଆଜ ଦର ବୃଦ୍ଧି ଘଟିଛି। ଆଜି ବ୍ରହ୍ମପୁର ଭେଣ୍ଡିଂ ଜୋନ୍ ବଜାରରେ ପିଆଜ କିଲୋ 80 ଟଙ୍କା, ଆଳୁ କିଲୋ 35 ଟଙ୍କା ଛୁଇଁଛି। ଆମଦାନୀରେ କୌଣସି ପ୍ରଭାବ ପଡ଼ିନଥିଲେ ହେଁ ମହାରାଷ୍ଟ୍ର ଓ କର୍ଣ୍ଣାଟକରେ ଦର ବୃଦ୍ଧି ଓଡ଼ିଶା ବଜାରକୁ ପ୍ରଭାବିତ କରିଥିବା କୁହାଯାଇଛି। ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବାକୁ ସରକାର ରପ୍ତାନୀ ଉପରେ କଟକଣା ଲଗାଇଥିବା ସତ୍ତ୍ୱେ ପିଆଜ ବଜାର ତାତି ହ୍ରାସ ପାଇବା ନାଁ ଧରୁନାହିଁ। ଅମଳ ଋତୁ ଆରମ୍ଭ ହେବାକୁ ଯାଉଥିଲେ ବି ନିକଟ ଭବିଷ୍ୟତରେ ପିଆଜ ଦର ହ୍ରାସ ପାଇବା ଆଶା କମ୍ ବୋଲି ବ୍ୟବସାୟୀ ମହଲରୁ ସୂଚନା ମିଳିଛି। ସେହିପରି ଫୁଲକୋବି 100 ଟଙ୍କା, ବାଇଗଣ କିଲୋ 50 ଟଙ୍କା, ଟମାଟୋ କିଲୋ 60 ଟଙ୍କା, ପୋଟଳ କିଲୋ 60 ଟଙ୍କା, ସଜନା ଛୁଇଁ 60 ଟଙ୍କା, କୁନ୍ଦୁରି 50 ଟଙ୍କା, ଜହ୍ନି 40 ଟଙ୍କା, ବନ୍ଧାକୋବି 50 ଟଙ୍କା ଦର ରହିଛି। କରୋନା ମହାମାରୀରୁ ଘଟିଥିବା କ୍ଷତିକୁ ଅଣ୍ଟା ସଳଖିଲା ବେଳକୁ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ହୁ ହୁ ହୋଇ ବଢ଼ିବା କମ୍ ରୋଜଗାରୀଙ୍କ ପାଇଁ ଚିନ୍ତାର କାରଣ ସାଜିଛି। ଆଗକୁ ମାର୍ଗଶିର ଗୁରୁବାର ଓ କାର୍ତ୍ତିକ ବ୍ରତ ଆରମ୍ଭ ହେଉଥିବାରୁ ଦରଦାମ ଆହୁରି ବୃଦ୍ଧି ପାଇବ ବୋଲି ଗ୍ରାହକମାନେ ଆଶା ପୋଷଣ କରିଛନ୍ତି। ଏହିପରି ଦରବୃଦ୍ଧିକୁ ପ୍ରଶାସନ ପକ୍ଷରୁ ନିୟନ୍ତ୍ରଣ କରିବାର ଆବଶ୍ୟକତା ରହିଛି, ଯଦ୍ୱାରା ସାଧାରଣ ଖାଉଟି ଆଶ୍ୱସ୍ତି ଲାଭ କରିପାରିବେ। ଦଳକୁ ସୁଦୃଢ଼ ଓ ଆଗାମୀ ରଣନୀତି ପ୍ରସ୍ତୁତି ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ନୂତନ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଯାଇଛି। ଗଞ୍ଜାମ ଓ ଗଜପତି ଜିଲ୍ଲାରେ କଂଗ୍ରେସ ସଂଗଠନକୁ ଅଧିକ ଦୃଢ଼ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଯାଇଛି। ପବିତ୍ର ଦଶହରା ପୂଜାରେ ବ୍ରହ୍ମପୁର ଗାନ୍ଧୀନଗରଠାରେ ଲୋକସଭା ପ୍ରାର୍ଥୀ ଚନ୍ଦ୍ରଶେଖର ନାଇଡୁ ଏକ ରାଜନୈତିକ କାର୍ଯ୍ୟାଳୟର ଉଦ୍ଘାଟନ କରିଛନ୍ତି। ମୁଖ୍ୟତଃ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅନୁଗତ 7ଟି ବିଧାନସଭା କ୍ଷେତ୍ରରେ କିଭଳି ଉପଯୁକ୍ତ ସମନ୍ୱୟ ରଖି ରାଜନୈତିକ କାର୍ଯ୍ୟକ୍ରମ ଆଗକୁ ନିଆଯିବ, ସେ ନେଇ ରଣନୀତି ପ୍ରସ୍ତୁତ କରାଯିବ ବୋଲି କୁହାଯାଇଛି। କରୋନା ମହାମାରୀକୁ ମୁକାବିଲା କରିବାରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତା, ବିଫଳତାକୁ ଲୁଚାଇବାକୁ ସରକାରୀ କଳ ଦ୍ୱାରା ମିଥ୍ୟା ପ୍ରଚାର କରାଯିବା, ବେକାରୀ ସମସ୍ୟାକୁ ସମାଧାନ କରିବାରେ ସରକାରଙ୍କ ଦାୟିତ୍ୱହୀନତା, ପ୍ରବାସୀ ଶ୍ରମିକମାନଙ୍କ ରାଜ୍ୟ ବାହାରେ ଦୁରାବସ୍ଥା, ନାରୀ ନିର୍ଯାତନା ପ୍ରଭୃତି ପ୍ରସଙ୍ଗକୁ ନେଇ ଲୋକମାନଙ୍କ ନିକଟକୁ ଯିବାକୁ ଶ୍ରୀ ନାଇଡୁ କର୍ମୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଶିବରାମ ପାତ୍ର, ପଦ୍ମ ସାହୁ, ବୃନ୍ଦାବନ ଖଟେଇ, ଭୀମରାଜ ରେଡ୍ଡି, କିଶୋର କାପୁର, ବସନ୍ତ ପଟ୍ଟନାୟକ, ରବି ଅଧିକାରୀ, ନିରୁପମା ପଟ୍ଟନାୟକ, ବୁଚିବାବୁ, ମହେଶ୍ୱର ପାତ୍ର, ନୀଳମଣି ପଟ୍ଟନାୟକ, ପତିତ ଗନ୍ତାୟତ, ତଥାସତ ସୁବୁଦ୍ଧି, ବିଜୟରାଜ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। କରୋନା କଟକଣା ମଧ୍ୟରେ ଦୁର୍ଗାପୂଜା ଫିକା ପଡ଼ିଛି। ଫଳରେ ବହୁ ଶ୍ରଦ୍ଧାଳୁ ଦେବୀଙ୍କ ଦର୍ଶନ ନ ପାଇ ନିରାଶ ପ୍ରକାଶ କରିଛନ୍ତି। ଶେରଗଡ଼ରେ ଏକମାତ୍ର ପୂଜା ମଣ୍ଡପରେ ଦେବୀ ଦୁର୍ଗା ମାଙ୍କ ପୂଜା ହେଉଥିବା ବେଳେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଭକ୍ତଙ୍କୁ ମାଙ୍କ ଦର୍ଶନ ମନା ହୋଇଥିବାରୁ ଭକ୍ତ ଶୂନ୍ୟ ପୂଜା ମଣ୍ଡପ ଦେଖିବାକୁ ମିଳିଥିଲା। ଭକ୍ତମାନେ ମାଙ୍କ ଦର୍ଶନ ନ ପାଇ ନିରାଶରେ ଫେରୁଥିବା ଦେଖିବାକୁ ମିଳିଛି। କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ଏଇଭଳି ଅନନ୍ୟ ପ୍ରତିଭାର ଅଧିକାରୀ ହେଉଛନ୍ତି ବ୍ରହ୍ମପୁର ସେଣ୍ଟ ଜୋସେଫ ଇଂରାଜୀ ବିଦ୍ୟାଳୟର 5 ବର୍ଷର ଶିଶୁ ଅନ୍ୱେଷା, ଯିଏକି କରୋନା ପାଇଁ ବେଶ ସଚେତକ ରହିଥିବା ବେଳେ କରୋନା ନେଇ ସଚେତନତା ବାର୍ତ୍ତା ଅକ୍ଲେଶରେ କହିପାରୁଛନ୍ତି।
ଅନ୍ୱେଷା ଜଣେ ମେଧାବୀ ଓ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ ମଧ୍ୟ କରିଛନ୍ତି।
କରୋନା ଭାଇରସ ବା କୋଭିଡ-19 ସହ ଆଜି ପୁରା ଦେଶ ଲଢୁଛି। କିନ୍ତୁ ମନେ ରଖନ୍ତୁ, ଆମକୁ ରୋଗ ସହ ଲଢ଼ିବାର ଅଛି, କିନ୍ତୁ ରୋଗୀ ସହ ନୁହେଁ। ସେମାନଙ୍କ ସହ ନିଦ ବାଦ କରନ୍ତୁ ନାହିଁ, ସେମାନଙ୍କ ଦେଖାଶୁଣା କରନ୍ତୁ। ଆଉ ଏଇ ରୋଗରୁ ବଞ୍ଚିବା ପାଇଁ ଯାହା ଆମର ଅସ୍ତ୍ର, ଯେପରି ଆମର ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ସଫେଇ କର୍ମଚାରୀ, ପୋଲିସ ଇତ୍ୟାଦି, ଏମାନଙ୍କୁ ସମ୍ମାନ କରନ୍ତୁ, ଏମାନଙ୍କୁ ପୁରା ସହଯୋଗ କରନ୍ତୁ। ଆଉ ଯୋଦ୍ଧାମାନଙ୍କର ଦେଖାଶୁଣା କଲେ ଦେଶ ଯାଇକି ଯିବ କରୋନାରୁ ସବୁ ପରିସ୍ଥିତିରେ। ଅଧିକ ଜାଣିବା ପାଇଁ ରାଜ୍ୟ ହେଲ୍ପଲାଇନ୍ ନମ୍ବର 104 କିମ୍ବା ଟେଲର ହେଲ୍ପଲାଇନ୍ ନମ୍ବର 1075ରେ କଲ୍ କରନ୍ତୁ। ଭାରତ ସରକାରଙ୍କ ଦ୍ୱାରା ଜନହିତରେ ଜାରି। ଧନ୍ୟବାଦ।
ସୋରଡ଼ା ଓ ବଡ଼ଗଡ଼ ବିଦ୍ୟୁତ କାର୍ଯ୍ୟାଳୟରେ କୋଭିଡ କଟକଣା ମଧ୍ୟରେ ଦୂର୍ଗା ପୂଜା ପାଳିତ ହୋଇଯାଇଛି। ସୋରଡ଼ା ଓ ତାର ଆଖପାଖ ଅଞ୍ଚଳରେ ବିଭିନ୍ନ ଦେବାଦେବୀ ପୀଠ ଓ ଆସ୍ଥାନ ସହ ବଡ଼ଗଡ଼ ଓ ସୋରଡ଼ା ବିଦ୍ୟୁତ କାର୍ଯ୍ୟାଳୟରେ ସରକାରୀ ନିୟମକୁ ମାନି ସାମାଜିକ ଦୂରତା ଓ କମ୍ ଲୋକଙ୍କୁ ନେଇ ଯଥାବିଧି ମୁତାବକ ପୂଜା ଚାଲୁ ରହିଥିବା ଦେଖିବାକୁ ମିଳିଛି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ 4 ଫୁଟ ଉଚ୍ଚ ବିଶିଷ୍ଟ ମୂର୍ତ୍ତିକୁ ପୂଜା କରିବାର ଦେଖିବାକୁ ମିଳିଛି ବଡ଼ଗଡ଼ ଓ ସୋରଡ଼ା ବିଦ୍ୟୁତ କାର୍ଯ୍ୟାଳୟ ପରିସରରେ। ଏହା ସହ ସମ୍ପୂର୍ଣ୍ଣ ବାରିକେଡ କରାଯାଇ ବିଧି ମୁତାବକ ପୂଜା ଚାଲୁ ରହିଥିବା କହିଛନ୍ତି କନିଷ୍ଠ ଯନ୍ତ୍ରୀ ଶ୍ରୀ ଆଦିତ୍ୟ ପ୍ରସାଦ ଚୌଧୁରୀ। ଏବଂ ଆଜି ବିଧିବିଧାନ ସହ ବିଜୟା ଦଶମୀ ପୂଜା ସମ୍ପୂର୍ଣ୍ଣ ହୋଇ ଆସନ୍ତାକାଲି ମାଙ୍କ ଭସାଣି ହେବ। ସେହିପରି ବହୁତ ପୁରାତନ ବରିଷ୍ଠ ପୂଜାପୀଠ ତଥା କାଳୀଚରଣ ଶତପଥୀଙ୍କ ପୀଠରେ ମହାଆଡ଼ମ୍ବରରେ ସୀମିତ ଲୋକଙ୍କୁ ନେଇ ପୂଜା ଚାଲୁ ରହିଥିବା ଦେଖିବାକୁ ମିଳିଛି। ଏବଂ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ମହାସପ୍ତମୀ ଠାରୁ ପୂଜା ଚାଲୁ ରହିଥିବା କହିଛନ୍ତି ମୁଖ୍ୟ ଶ୍ରୀ କାଳୀଚରଣ ଶତପଥୀ। ବଚନ ସ୍ୱାଇଁ ହତ୍ୟା ମାମଲାରେ ଦିଗପହଣ୍ଡି ଥାନା ପୋଲିସ ଦୁଇ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବଚନ ସ୍ୱାଇଁ ହତ୍ୟା ମାମଲାରେ ଦୁଇ ଭାଇ ଗିରଫ, କଙ୍ଗାରୁ ଭୂୟାଁ ଏବଂ ତାଙ୍କ ଭାଇ କାଳିଆ ଭୂୟାଁ। ଏହା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀ ଜବତ ହୋଇଛି। 2 ଦିନ ପୂର୍ବେ ବଚନ ସ୍ୱାଇଁଙ୍କୁ ତାଙ୍କ ଗ୍ରାମରେ ଏହି ଦୁଇ ଭାଇ ସକାଳ 7ଟା ସମୟରେ ହତ୍ୟା କରିଥିଲେ। ଦିଗପହଣ୍ଡି ପୋଲିସ ଘଟଣା ପରେ ପରେ ହିଁ ଦୁଇ ଭାଇଙ୍କୁ ଗିରଫ କରିଛି। ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ଚଚରାଗୁଡ଼ା ଗାଁ ସାପଗରଣ୍ଡା ନାଳରୁ ଅଚିହ୍ନା ବୃଦ୍ଧାଙ୍କ ଗଳିତ ଶବକୁ ତେନ୍ତୁଳିଖୁଣ୍ଟି ପୋଲିସ ଉଦ୍ଧାର କରିଛି। ଆଜି ସକାଳୁ ଗ୍ରାମବାସୀମାନେ ଚଚରାଗୁଡ଼ା ଗାଁ ସାପଗରଣ୍ଡା ନାଳରେ ଏକ ବୃଦ୍ଧାଙ୍କ ଗଳିତ ଶବ ଭାସୁଥିବା ଦେଖି ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଏହାପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ସହ ତେନ୍ତୁଳିଖୁଣ୍ଟି ପୋଲିସ ଓ ତହସିଲଦାର ପହଞ୍ଚିଥିଲେ। ଅଗ୍ନିଶମ ବିଭାଗ ଶବଟିକୁ ନାଳ ମଧ୍ୟରୁ ଉଦ୍ଧାର କରିବା ପରେ ବୃଦ୍ଧାଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ନବରଙ୍ଗପୁର ପଠାଯାଇଛି। ବର୍ତ୍ତମାନ ସୁଦ୍ଧା ମୃତ ବୃଦ୍ଧାଙ୍କ ପରିଚୟ ମିଳିନଥିବା ବେଳେ ମୃତ୍ୟୁର କାରଣ ମଧ୍ୟ ଅସ୍ପଷ୍ଟ। ଗଳିତ ଶବଟି 3 ଦିନରୁ ଉର୍ଦ୍ଧ୍ୱ ସମୟର ବୋଲି ସନ୍ଦେହ କରାଯାଉଛି। ମୃତ ବୃଦ୍ଧା ଜଣକ ଘଟଣାସ୍ଥଳର ଆଖପାଖ ଅଞ୍ଚଳର ହୋଇନଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏଣୁ ଏହା ଏକ ହତ୍ୟାକାଣ୍ଡ ହୋଇଥାଇପାରେ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରିବ ବୋଲି ପୋଲିସ କହିଛି।
ଏମିତି ହେଲା କ'ଣ ଆଜ୍ଞା, କିଛି ଜଣା ନାହିଁ। ସକାଳେ ଗାଁ ଲୋକ ଖବର ଦେଲା ଜଣାପଡ଼ିଲା। ତ କିଛି ଜଣାପଡ଼ୁନି ଏପର୍ଯ୍ୟନ୍ତ। ଚଞ୍ଚରାଗୁଡ଼ା ସାପଗରଣ୍ଡା ସେ ନାଳରେ ପଡ଼ୁଥିଲା।
ଖବର ଶେଷ ହେବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଭସାଣି ଉତ୍ସବ ନେଇ ମହାନଗର ନିଗମର ପ୍ରସ୍ତୁତି, ନିର୍ମାଣ ହେଲା ଅସ୍ଥାୟୀ ପୋଖରୀ। କରୋନା କଟକଣାରେ ପରିବା ଦର ବୃଦ୍ଧି, ଖାଉଟି ହନ୍ତସନ୍ତ। ଜିଲ୍ଲା କଂଗ୍ରେସର ନୂତନ କାର୍ଯ୍ୟାଳୟ ଶୁଭ ଉଦ୍ଘାଟନ। ଫିକା ପଡ଼ିଲା ଦୂର୍ଗା ପୂଜା, ଦର୍ଶନ ନ ପାଇ ନିରାଶରେ ଫେରିଲେ ଶ୍ରଦ୍ଧାଳୁ। ଏବଂ ଶିଶୁ ହେଲେ ବି କରୋନା ପାଇଁ ବେଶ୍ ସଚେତକ, ଅକ୍ଲେଶରେ କହିପାରୁଛନ୍ତି ସଚେତନତା ବାର୍ତ୍ତା। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।